National Action for Mechanised Sanitation Ecosystem Namaste Day କାର୍ଯ୍ୟକ୍ରମ ପୌରପାଳିକା ବିଜୁ କଲ୍ୟାଣ ମଣ୍ଡପଠାରେ ଗତକାଲି 2 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ନମସ୍ତେ ଯୋଜନା ଭାରତ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହାର ମୁଖ୍ୟ ଉଦ୍ଦେଶ୍ୟ ସ୍ୱଚ୍ଛତା କର୍ମୀମାନଙ୍କ ସୁରକ୍ଷା, ସମ୍ମାନ, କଲ୍ୟାଣ ସୁନିଶ୍ଚିତ କରିବା, ସେୱର ଓ ସେପ୍ଟିକ୍ ଟାଙ୍କି ସଫେଇ ଯନ୍ତ୍ରୀକରଣକୁ ପ୍ରୋତ୍ସାହନ ଦେବା ଏବଂ ବିପଦପୂର୍ଣ୍ଣ ହାତରେ ସଫେଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ନିମନ୍ତେ କାର୍ଯ୍ୟକ୍ରମ ଜରିଆରେ ସଫେଇ କର୍ମୀଙ୍କୁ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଦଣ୍ଡସେନା, ବିଜେପି ମଣ୍ଡଳ ସଭାପତି ରାଜନ ସୋନି, ମହିଳା ମଣ୍ଡଳ ସଭାପତି ଅନିତା ଭଟ୍ଟାଚାର୍ଯ୍ୟ, ଉପାଧ୍ୟକ୍ଷ ଏମ୍ଡି ଇରଫାନ, ନୋଡାଲ ଅଧିକାରୀ ଡକ୍ଟର ଐଶ୍ୱର୍ଯ୍ୟା ପାଣିଗ୍ରାହୀ, ପରିମଳ ଅଧିକାରୀ କାର୍ତ୍ତିକ ମହାରଣା, ପିସି ଡିଲା ହଜମ ଟୁଡୁ, ନାରାୟଣ ରେଡ୍ଡି, କାଉନସିଲର ଶ୍ୱେତା କୁମାରୀ, ସୁମନ ଶର୍ମା, ସୁସ୍ମିତା ତିଡୁ, ସୁମିତ୍ରା ବାର୍ଲା, ଗୋବର୍ଦ୍ଧନ ତନ୍ତି, ସିମରନ ତନ୍ତି, ପ୍ୟାରୀ ତିର୍କି, ଗାନ୍ଧ୍ରୀ ମିଞ୍ଜ, ପରବିନ କୌଶଲଙ୍କ ସହ ପୌର ପରିଷଦର ସମସ୍ତ ସ୍ୱଚ୍ଛ ସାଥୀ କର୍ମଚାରୀ ଉପସ୍ଥିତିରେ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରାଯାଇ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ରାଜ୍ୟ ସରକାର ସମସ୍ତ ସ୍ୱଚ୍ଛ ସାଥୀଙ୍କୁ ବିଭିନ୍ନ ଉପହାର ପୌରପାଳିକା ପକ୍ଷରୁ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ମଞ୍ଚ ପରିଚାଳନା କରିଥିଲେ ଡକ୍ଟର ଐଶ୍ୱର୍ଯ୍ୟ ପାଣିଗ୍ରାହୀ। କାର୍ଯ୍ୟକ୍ରମ ଶେଷରେ ନାରାୟଣ ରେଡ୍ଡି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
আমরা অভিনন্দন জানাবো শ্রী
और ये मेला जब तक
মহাশয়কে অনুরোধ জানাচ্ছি তার বক্তব্য রাখার জন্য।
আমাদের মঞ্চে রয়েছেন মাননীয় শ্রী উমেশ।